ଯଦି ସମ୍ବିତ ଭାଇଙ୍କର ଜୀବନ ପ୍ରତି ବିପଦ ଅଛି, ତାହେଲେ ଆମେ କହି ରଖୁଛୁ, ଯଦି ବି ଏଇସବୁ ବିଷୟରେ କିଛି ଜୀବନ ଚାଲିଗଲା, ତାହେଲେ ଆମେ ଭାବି ନେବା କି ଯେଉଁ ଧର୍ମାନ୍ତୀକରଣ କହୁଛୁ, ଧର୍ମାନ୍ତୀକରଣ ଯେଉଁମାନେ ସବୁ ଆକ୍ଚୁଆଲି ଯେଉଁମାନେ ଅଧିକ ଧର୍ମକୁ କନଭର୍ଟ ହେଉଛନ୍ତି, ତାହେଲେ ସେଇମାନେ କିଛି ଏଇସବୁ କାର୍ଯ୍ୟକ୍ରମ କରିବେ।
ଏଇ ଯୋଉ କନସେପ୍ଟ ନେଇ ସିନେମା କରୁଛନ୍ତି।
ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ଯେତେବେଳେ ଆସିଥିଲେ, ସେ ଧର୍ମାନ୍ତୀକରଣକୁ ବିରୋଧ କରୁଥିଲେ। ତାଙ୍କ ଜୀବନ ବିପଦରେ ଥିଲା ଏବଂ ତାଙ୍କ ଜୀବନ ବି ଚାଲିଗଲା। ତାଙ୍କ ଜୀବନ ବି ବିପଦରେ ଥିଲା, ଜୀବନ ବି ଚାଲିଗଲା। ଯଦି ଭଲ କାମ କରାଯିବ, ତାହେଲେ ଜୀବନ ଯିବା ଆସିବା ଧମକ ରହିବ। ଏବଂ ଯଦି ସମ୍ବିତ ଭାଇଙ୍କର ଜୀବନ ପ୍ରତି ବିପଦ ଅଛି, ତାହେଲେ ଆମେ କହି ରଖୁଛୁ, ଯଦି ବି ଏଇସବୁ ବିଷୟରେ କିଛି ଜୀବନ ଚାଲିଗଲା, ତାହେଲେ ଆମେ ଭାବି ନେବା କି ଯେଉଁ ଧର୍ମାନ୍ତୀକରଣ କହୁଛୁ, ଧର୍ମାନ୍ତୀକରଣ ଯେଉଁମାନେ ସବୁ ଆକ୍ଚୁଆଲି ଯେଉଁମାନେ ଅଧିକ ଧର୍ମକୁ କନଭର୍ଟ ହେଉଛନ୍ତି, ତାହେଲେ ସେଇମାନେ କିଛି ଏଇସବୁ କାର୍ଯ୍ୟକ୍ରମ କରିବେ, ସମ୍ବିତ ଭାଇଙ୍କୁ ଟାର୍ଗେଟ୍ କରିବେ।
ଆଚ୍ଛା, ଯଦି ସେମାନେ ଖ୍ରୀଷ୍ଟିଆନ କୁ କନଭର୍ଟ କରୁଛନ୍ତି, ତାହେଲେ ହିନ୍ଦୁମାନେ ସେଭଳି କିଛି କାହିଁ ତ କରୁନାହାନ୍ତି? ତାଙ୍କୁ ଯାଇକି ଖ୍ରୀଷ୍ଟିଆନକୁ ହିନ୍ଦୁରେ କନଭର୍ଟ କରୁନାହାନ୍ତି।
ଶୁଣନ୍ତୁ, ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ହିନ୍ଦୁ ହେଉଛନ୍ତି ବହୁତ ସରଳ। ଫାର୍ଷ୍ଟ କଥା, ହିନ୍ଦୁ ହେଉଛନ୍ତି ବହୁତ ସରଳ। ଏବେ ଯଦି ଆମେ ଗୋଟେ ସାଧାରଣ ଗୋଟେ ପଥରଟାକୁ ବି ରଖିକିନା ଯଦି ଗୋଟେ ମନୋବଳ କାହାକୁ ଦେଖେଇଦେବୁ କି ଇଏ ହେଉଛନ୍ତି ଭଗବାନ କହିଲେ, ଲୋକ ନିହାତି ଭାବରେ ତାକୁ ପୂଜା କରିବାକୁ ଲାଗିବେ। ତ ସେଥିପାଇଁ ଆକ୍ଚୁଆଲି ସେମାନେ ସେଇ ଜିନିଷକୁ ଟାର୍ଗେଟ୍ କରୁଛନ୍ତି। ଅନ୍ୟ ଧର୍ମର ଲୋକମାନେ ଏଇ ଆମର ଯେଉଁ ସରଳତା ଗୁଡ଼ାକୁ ଟାର୍ଗେଟ୍ କରୁଛନ୍ତି। ଏବଂ ଏବେ ସବୁ ଧୀରେ ଧୀରେ ସବୁ ଆଗକୁ ଆସିଲେଣି, ଆମମାନେ ବି ଏବେ ଆଗକୁ ଆସିଲୁଣି। ତ ଆମେ ନିହାତି ଭାବରେ ଆମର ଯେଉଁ ପରପିଢ଼ି ଯେଉଁ ଆସୁଛନ୍ତି, ଆମ ପୂର୍ବ ପିଢ଼ି ଯେଉଁମାନେ ହେଇଛନ୍ତି ହେଇଛନ୍ତି, କିନ୍ତୁ ଆମ ପରପିଢ଼ି ଯେଉଁମାନେ ହେବେ ଧର୍ମ ମାନେ ଧର୍ମାନ୍ତୀକରଣ ହେବେ, ଆମେ ନିହାତି ଭାବେ ତାକୁ ବିରୋଧ କରିବୁ। ଏବଂ ଆମେ ବି ଆମର ମାନେ 100% ଚେଷ୍ଟା କରିବୁ କି ସେମାନଙ୍କୁ ମାନେ ଆମ ଧର୍ମ ପରିବର୍ତ୍ତନ ନ କରିବା ପାଇଁ।
ଦଙ୍ଗା ବୋଲି ଆଶା କରାଯାଉଛି?
ନାଇଁ, ଦଙ୍ଗା ହେବ ଯଦି ତାହେଲେ ଆମେ ବି ଯଦି ଦଙ୍ଗା ହେବ, ମାନେ କହୁଛନ୍ତି କି ଫିଲ୍ମ ରିଲିଜ୍ ହେଲେ ଦଙ୍ଗା ହେବ। ଯଦି ଫିଲ୍ମ ରିଲିଜ୍ ହେଲେ ଦଙ୍ଗା ହେବ, ତାହେଲେ ଆମେ ଫିଲ୍ମ ନ ରିଲିଜ୍ ହେଲେ ଆମେ ସନାତନୀ ଭାଇମାନେ ଦଙ୍ଗା କରିବୁ। ବୋଲେ ଜୟ ଶ୍ରୀରାମ।